ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ଏକ ମାସ ମଧ୍ୟରେ ଆସିବ। ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରିବାରର ଜଣଙ୍କୁ ଇଣ୍ଡିଆ ୱାନ୍ ଏୟାର ସଂସ୍ଥାରେ ନିଯୁକ୍ତି ଦିଆଯିବ। ଏଥିସହିତ ଆସନ୍ତା ୫ ମାସ ପର୍ଯ୍ୟନ୍ତ ପରିବାରର ସମସ୍ତ ଖର୍ଚ୍ଚ ଉଠାଇବ ଏହି ସଂସ୍ଥା। ୨ରୁ ୩ ଦିନ ମଧ୍ୟରେ ପଡ଼ିଥିବା ବିମାନ ଉଠିବ। ବିମାନକୁ ଭୁବନେଶ୍ୱର ଅଣାଯିବ, ସୂଚନା ଦେଇଛନ୍ତି ଇଣ୍ଡିଆ ୱାନ୍ ଏୟାର ସଂସ୍ଥା ସିଇଓ।
सबसे पहले तो लाइफ गई है। हम शुरू से फैमिली के साथ खड़े हुए हैं। ये इतने बड़े हादसे के बाद भी जो हमारे पायलट्स ने ट्रेनिंग और ये काम आई है कि इस जहाज़ को सेफली लैंड किया था। इंजरीज हुई हैं, बाकी सब 5 पैसेंजर बिल्कुल ठीक हैं। विश्वास जी थोड़ा सा क्रिटिकल कंडीशन में थे, पहले भी उनकी एलिमेंट थी, सो उनको देखते हुए यहाँ पर बेस्ट ट्रीटमेंट उनको दिया गया था। स्टेट ने, सीएम जी ने पूरा सहयोग दिया है। अब हम फैमिली के साथ खड़े हुए हैं। इंश्योरेंस प्रोसेस चलेगा। इनका कंसर्न था कि जब तक इंश्योरेंस का नहीं होता तब तक है। हमने बोला है जो भी घर का खर्चा है कंपनी सपोर्ट करेगी।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପବନ, ରାଉରକେଲାରେ କେଉଁ ପରିସ୍ଥିତିରେ କିଭଳି ଭାବରେ ବିମାନଟି ଫୋର୍ସ ଲ୍ୟାଣ୍ଡିଂ କରିଥିଲା ଏବଂ ଏକ୍ଜାକ୍ଟଲି ବିମାନ ସହିତ କଣ ଘଟିଥିଲା, ତାର ତଦନ୍ତ ରିପୋର୍ଟ ଏକ ମାସ ମଧ୍ୟରେ ଆସିବ। ଏହା ସହିତ ୨ରୁ ୩ ଦିନ ମଧ୍ୟରେ ବିମାନଟି ମଧ୍ୟ ଉଠିବ ଏବଂ ଏହି ବିମାନଟି ଭୁବନେଶ୍ୱରକୁ ଅଣାଯିବ। ଏହାର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ପବନ?
ଦେଖନ୍ତୁ ମନ୍ଦାକିନୀ, ଆପଣଙ୍କର ମଧ୍ୟ ମନେ ଥିବ 10 ତାରିଖ ଦିନ ଅପରାହ୍ନ 1:15 1:40 ମଧ୍ୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଜଲଦାରେ ଏବଂ ସେ ବିମାନଟି ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସେ ବିମାନର ଆଜି ତାର ଯେଉଁ ଅଂଶ ଗୁଡ଼ିକ ଯେଉଁ ଥିଲା, ଯେଉଁ ବିମାନଟି ଭାଙ୍ଗି ପଡ଼ିଛି, ତାର ଧୀରେ ଧୀରେ ସେ ପାର୍ଟ ଗୁଡ଼ିକ ଆଜି ଖୋଲିବା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି କିମ୍ବା ପରଦିନ ସେ ବିମାନକୁ ଏକ ଗାଡ଼ିରେ ଲୋଡ୍ କରାଯିବ ଏବଂ ସେଇ ଗାଡ଼ି ବାୟ ରୋଡ୍ ଭୁବନେଶ୍ୱରରେ ପହଞ୍ଚିବ। ଏ ହେଉଛି ବିମାନ ଉଠିବାର ପ୍ରକ୍ରିୟା। ଏବଂ ଅପରପକ୍ଷେ ଯଦି କହିବା, ଯେଉଁ ତଦନ୍ତ ରିପୋର୍ଟ ଏକ ମାସ ମଧ୍ୟରେ ଆସିବ ବୋଲି ଯେଉଁ ବିମାନ ସଂସ୍ଥା, ଯେଉଁ ବିମାନଟି ଆଜି ମଧ୍ୟ ଚଳାଚଳ କରୁଛି, ସେ ବିମାନ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ମନ୍ଦାକିନୀ। ଅପରପକ୍ଷେ ଅନ୍ୟ ବିମାନ ମଧ୍ୟ ରାଉରକେଲାରୁ ଭୁବନେଶ୍ୱର ପ୍ରତ୍ୟେକ ଦିନ 9 ସିଟର ବିମାନ ଏବେ ମଧ୍ୟ ଯିବା ଆସିବା କରୁଛି। ତାଙ୍କର ଯେଉଁ ସିଓ ରହିଛନ୍ତି ପ୍ରେମ ଗର୍ଗ, ସେ ଆଜି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଓଟିଭିକୁ ସୂଚନା ଦେଇଛନ୍ତି ଯେ ଏକ ମାସ ମଧ୍ୟରେ ଘଟଣା କାହିଁକି ହେଲା ବିମାନ, ତାର ତଦନ୍ତ ରିପୋର୍ଟ ଏକ ମାସ ମଧ୍ୟରେ ସରିବ ଏବଂ ରିପୋର୍ଟ ମଧ୍ୟ ସରକାରଙ୍କୁ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମନ୍ଦାକିନୀ, ଆପଣ ମଧ୍ୟ ଜାଣିଛନ୍ତି ଯେ ବିମାନ ଫୋର୍ସଫୁଲି ଲ୍ୟାଣ୍ଡିଂ କଲା, ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଏବଂ ଭଗବାନଙ୍କ କୃପାରୁ 6 ଜଣଙ୍କ ମଧ୍ୟରୁ 6 ଜଣ ଯାତ୍ରୀ ସୁରକ୍ଷିତ ଥିଲେ, କିନ୍ତୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ଗତକାଲି ହୋଇସାରିଛି। ଅନ୍ୟ 5 ଜଣ ଯେଉଁ ଯାତ୍ରୀ ଥିଲେ, 2 ପାଇଲଟଙ୍କ ସମେତ ଯେଉଁ ଅନ୍ୟ ଯେଉଁ ଯାତ୍ରୀମାନେ ଥିଲେ, ସେମାନେ ଏବେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ 2 କିମ୍ବା 4 ଦିନ ଭିତରେ ସେମାନଙ୍କୁ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ମିଳିବ। କିନ୍ତୁ ଏ ସବୁଠୁ ବଡ଼ କଥା ପ୍ରଶ୍ନବାଚୀ ଏହା ହିଁ ଥିଲା ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା କାହିଁକି, କେଉଁ ପରିସ୍ଥିତିରେ ହେଲା, ବ୍ଲାକ୍ ବକ୍ସ ମଧ୍ୟ ନେଇକି ଯାଇଛନ୍ତି ସଂସ୍ଥା, ସେମାନେ ମଧ୍ୟ ତଦନ୍ତ କରିବେ। ରାଜ୍ୟ ସରକାର ମଧ୍ୟ ଘଟଣା ଉପରେ ପୁରା ନଜର ରଖିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନଜର ରଖିଛନ୍ତି। ତେବେ କଥା ହେଉଛି ଯେଉଁ ଯାତ୍ରୀଙ୍କର ମୃତ୍ୟୁ ଘଟିଲା, ଯେଉଁ ଯାତ୍ରୀଙ୍କ ସହିତ ଯେଉଁ ଘଟଣାଟି ଅଘଟଣ ଘଟିଲା, ସେ ରାଜ୍ୟ ସରକାର ମଧ୍ୟ ଅନୁକମ୍ପା ଦେଖାଇଛନ୍ତି, ତା ସହିତ ବିମାନ ସଂସ୍ଥା ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବ ମଧ୍ୟ ଯାହା ସୂଚନା ଦେଇଛନ୍ତି।
ପବନ, ଯେମିତି ଆପଣ କହୁଛନ୍ତି ଇଣ୍ଡିଆ ୱାନ୍ ଏୟାର ସଂସ୍ଥା ସିଇଓ ଏକଥା ବି କହିଛନ୍ତି ଯେ ତାଙ୍କ ପରିବାରର ଜଣକୁ ଚାକିରି ଦେବା ସହିତ ଆସନ୍ତା ୫ ମାସ ପର୍ଯ୍ୟନ୍ତ ତାଙ୍କ ପରିବାରର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ଏହାକୁ ନେଇ ଯିଏ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନିଆ ସରିଛି। ପରିବାର ଲୋକେ ମଧ୍ୟ କହୁଛନ୍ତି ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ବିମାନ ଦୁର୍ଘଟଣାରେ ହିଁ ତାଙ୍କର ପରିବାରର ଯେଉଁ ବିଶ୍ୱାସ, ସୁଶାନ୍ତ ବିଶ୍ୱାଳ ଯିଏ ରହିଥିଲେ, ତାଙ୍କ ମୃତ୍ୟୁ ହେଇଛି। ତେଣୁକରି ତାଙ୍କ ପରିବାରକୁ ଯାହା ବି କ୍ଷତିପୂରଣ ଦାବି କରିଥିଲେ, ଯାହା କ୍ଷତିପୂରଣ ଡିମାଣ୍ଡ କରିଥିଲେ, ତାହା ତ କୋଉଠି ନା କୋଉଠି ପୂରଣ ହେଇଛି। କିନ୍ତୁ କଥା ହେଉଛି ଯେ ସରକାରଙ୍କ ତରଫରୁ, ରାଜ୍ୟ ସରକାର କ'ଣ ଅନୁକମ୍ପା ରାଶି ଘୋଷଣା କରୁଛନ୍ତି, ତାକୁ ପରିବାର ଲୋକେ ଅପେକ୍ଷା କରିଛନ୍ତି। ବିମାନ ସଂସ୍ଥା ଯେଉଁ ବିମାନଟି ଚଳାଚଳ କରେ ଇଣ୍ଡିଆ ୱାନ୍ ଏୟାରଲାଇନ୍ସ, ସେ ତ ତାର କ୍ଷତିପୂରଣ ଦାବି, ଯାହା କ୍ଷତିପୂରଣ ଦେବା କଥା ତାହା ଦେଇସାରିଛି ବା ଘୋଷଣା କରିଛି ଦେବ ବୋଲି। କିନ୍ତୁ ଅପରପକ୍ଷେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କ'ଣ ତାକୁ ସହାୟତା ଦେଉଛି, ତାକୁ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ବିମାନ ଦୁର୍ଘଟଣାଗ୍ରସ୍ତରେ ହିଁ, ବିମାନ ଦୁର୍ଘଟଣାରେ ହିଁ ତାଙ୍କର ମୃତ୍ୟୁ ହେଇଛି ବା ଜୀବନ ଯାଇଛି, ତେଣୁକରି ବିମାନ ସଂସ୍ଥା ଜଣକୁ, ତାଙ୍କ ପୁଅକୁ ଯିଏ ରହିଛନ୍ତି ସୁଶାନ୍ତ ବିଶ୍ୱାଳ, ସ୍ୱର୍ଗୀୟ ସୁଶାନ୍ତ ବିଶ୍ୱାଳଙ୍କ ବଡ଼ ପୁଅକୁ ଚାକିରି ମଧ୍ୟ ଦେବେ ଏବଂ ଆସନ୍ତା 5 ମାସ ମଧ୍ୟ, 5 ମାସ ଯାଏ ପରିବାରରେ ଯେଉଁ ଖର୍ଚ୍ଚ ଥାଏ, ମେଡିସିନଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ଥାଏ, ତାହା ମଧ୍ୟ ବିମାନ ସଂସ୍ଥା ବହନ କରିବ। କିନ୍ତୁ କଥା ହେଉଛି ମନ୍ଦାକିନୀ।
ଯେ ଆମେ ସମସ୍ତେ ବା ରାଉରକେଲା ସହର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା କାହିଁକି, ଇଞ୍ଜିନ୍ ଫେଲୁଅର ଥିଲା।
ନିହାତି ଭାବରେ ସମସ୍ତଙ୍କୁ ଅପେକ୍ଷା ତଦନ୍ତ ରିପୋର୍ଟକୁ। ଆଗାମୀ ମାସେ ଭିତରେ ଯେତେବେଳେ ଏହି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ ପବନ, ନିହାତି ଭାବରେ ଇଏ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ କିଭଳି ଏବଂ କ'ଣ ପାଇଁ ବିମାନଟି ଫୋର୍ସ ଲ୍ୟାଣ୍ଡିଂ କରିଥିଲା। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା ପାଇଁ।